ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବଢ଼ିବ ମନ୍ତ୍ରୀଙ୍କ ଦରମା, ବଢ଼ିବ ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ପୂର୍ବତନ ବିଧାୟକ ପେନ୍ସନ୍ ମଧ୍ୟ ବୃଦ୍ଧି ହେବ। ପୂର୍ବତନ ବିଧାୟକଙ୍କ ସମେତ ବର୍ତ୍ତମାନ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ବଢ଼ିବ। ଏନେଇ ବିଧାନସଭାରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବର୍ତ୍ତମାନ ଓଡ଼ିଶାର ବିଧାୟକମାନଙ୍କୁ ଦରମା 35,000 ଟଙ୍କା, ବିଭିନ୍ନ ଭତ୍ତା ବାବଦକୁ 65,000 ଟଙ୍କା ମିଳୁଛି। ତତ୍ ସହିତ ମେଡିକାଲ ପାଇଁ 5,000, ଟେଲିଫୋନ୍ ପାଇଁ 8,000 ମିଳୁଛି। ଯାହାଦ୍ୱାରା ବିଧାନସଭା କମିଟି ଦରମା ଓ ଭତ୍ତା ବୃଦ୍ଧି ପାଇଁ ସୁପାରିଶ କରିଛନ୍ତି। ତେଣୁ ଶୀତ ଅଧିବେଶନରେ ଏ ନେଇ ଗୃହରେ ଆଇନ ଆଣି କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଥିଲା, ଯାହା ଦ୍ୱାରା 96,000କୁ ବୃଦ୍ଧି କରିବ ଦରମା ବୋଲି କୁହାଯାଇଛି। ପୁରା ଗାଁ ଜଳିଗଲା। କଟା ମୁଣ୍ଡ ପାଇଁ ପ୍ରତିଶୋଧରେ ଜଳୁଛି ମାଲକାନଗିରି ଜିଲ୍ଲା କୋଲୁକୋଣ୍ଡା ଗାଁର MB 26 ଗାଁ। ଗତକାଲି 50ରୁ ଅଧିକ ଘରେ ନିଆଁ ଲଗାଇ ଲୁଟପାଟ କରିଥିଲେ। ଆଜି ହଜାର ହଜାର ଆଦିବାସୀ ଏକଜୁଟ ହୋଇ ସମ୍ପୂର୍ଣ୍ଣ ଗାଁକୁ ଜାଳି ଦେଇଛନ୍ତି। ବ୍ୟାପକ ଫୋର୍ସ ମୁତୟନ ପାଇଁ ଡିଭିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ପରିସ୍ଥିତି ସତ୍ତ୍ୱେ ମଧ୍ୟ ହିଂସା ରୋକାଯାଇପାରି ନାହିଁ। ଜିଲ୍ଲାରେ ଆଦିବାସୀ ଓ ଅଣ ଆଦିବାସୀ ପରସ୍ପର ବିରୋଧୀର ରାସ୍ତାକୁ ଓହ୍ଲାଇଛନ୍ତି। ହିଂସା ବ୍ୟାପିବା ଆଶଙ୍କାରେ ସମସ୍ତ ଥାନାକୁ ସତର୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରି ଦିଆଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଯାହା ସମ୍ଭବ ହୋଇପାରିଛି। ସ୍ଥିତିର ସମୀକ୍ଷା କରିବା ପାଇଁ ପୁଲିସ ଡିଜି ବି ଖୁରାନିଆ ମାଲକାନଗିରି ପହଞ୍ଚିଛନ୍ତି। ଏଡିଜେ ସଞ୍ଜୀବ ପଣ୍ଡା, ଗୁଇନ୍ଦା ଡିଆଇଜି ଅଖିଳେଶ ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କେଭି ସିଂ ପ୍ରମୁଖ ଉପସ୍ଥିତ ରହି ବୈଠକ କରିଛନ୍ତି। ହିଂସା କିପରି ଭାବରେ କୌଣସି ଅଞ୍ଚଳକୁ ବ୍ୟାପିବ ନାହିଁ, ତାହା ପ୍ରତି ମଧ୍ୟ ବୈଠକ ଆରମ୍ଭ କରିଦେଇଛନ୍ତି। 3 ଦିନ ଧରି ନିଖୋଜ ଥିବା ରଖାଲଗୁଡ଼ା ଗାଁର ଆଦିବାସୀ ମହିଳା ଲାକେ ପଡ଼ିଆମୀଙ୍କ ମୁଣ୍ଡବିହୀନ ଶରୀର ଗତ 4 ତାରିଖରେ ମିଳିବା ପରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଜମି ବାବଦକୁ କେନ୍ଦ୍ର କରି ଲାକେଙ୍କୁ ହତ୍ୟା କରାଯାଇଛି ବୋଲି ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷାରେ ସାମାନ୍ୟ ପରିବର୍ତ୍ତନ। ଯୁକ୍ତ ଦୁଇ ପରୀକ୍ଷାରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ଯାହା ଫେବୃଆରୀ 18ରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଛାଡ଼ି ଅନ୍ୟ ସମସ୍ତ ମାତୃଭାଷା 23କୁ ଘୁଞ୍ଚିଲା। ମାର୍ଚ୍ଚ 21 ପରୀକ୍ଷା 25 ତାରିଖକୁ ଘୁଞ୍ଚିଲା, ଏ ନେଇ ସୂଚନା ମିଳିଛି। ଏଥର ମୋଟ 4,07,037 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 2ଟାରେ ସମାପ୍ତ ହେବ। ଚଳିତ ବର୍ଷ ରାଜ୍ୟରେ 1350ଟି କେନ୍ଦ୍ରରେ ପରୀକ୍ଷା ହେବ। ଆର୍ଟ୍ସରେ 2,56,043 ଜଣ, ସାଇନ୍ସରେ 1,14,238 ଜଣ, କମର୍ସରେ 24,533 ଜଣ ଓ ଭୋକେସନାଲରେ 5923 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ବାରବାଟୀରେ ବଡ଼ ବିଜୟ, ଜିତିଲା ଭାରତ। ମଙ୍ଗଳବାର ବାରବାଟୀ ଷ୍ଟାଡିୟମରେ ଭାରତୀୟ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ପକ୍ଷରେ ଦମଦାର ବିଜୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ଓ ବୋଲରଙ୍କ ଦମଦାର ବୋଲିଂ ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍କୁ ସୂର୍ଯ୍ୟକୁମାର ଯାଦବଙ୍କ 101 ରନ୍ରେ ଜିତିଛି। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 12.3 ଓଭରରେ ସମସ୍ତ ୱିକେଟ୍ ହରାଇ 74 ରନ୍ କରିଛି। ଘରୋଇ ଦଳ ଏଠାରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ଭାରତ ନେଇଥିବା 176 ରନ୍ର ଲକ୍ଷ୍ୟର ପିଛା କରି ଦକ୍ଷିଣ ଆଫ୍ରିକା ମାତ୍ର 74 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅର୍ଶଦୀପ ସିଂ ଓ ହାର୍ଦ୍ଦିକଙ୍କ ନେତୃତ୍ୱରେ ବୋଲରମାନେ ଶୃଙ୍ଖଳିତ ପ୍ରଦର୍ଶନ କରି ପ୍ରୋଟିୟଟ ବ୍ୟାଟିଂକୁ ସମ୍ପୂର୍ଣ୍ଣ କରିଥିଲେ। ଏହି ବିଜୟ ସହିତ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଭାରତୀୟ ବୋଲର ବାରବାଟୀରେ ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ 50 ରନ୍ରେ ଦକ୍ଷିଣ ଆଫ୍ରିକାର ଅଧା ଖେଳାଳି ଆଉଟ୍ ହୋଇଯାଇଥିଲେ। ଭାରତର ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କ ବଲ୍ ଅଭିଷେକ ଶର୍ମାଙ୍କୁ କ୍ୟାଚ୍ ନେଇ କ୍ୱିଣ୍ଟନ ଡିକକ୍ ଆଉଟ୍ ହୋଇଥିଲେ। ଶୀତ ଅଧିବେଶନ ସରିଲା। ବିଧାନସଭା ଶୀତ ଅଧିବେଶନ। ବିଧାନସଭାର ଗୃହ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ବାଚସ୍ପତି। ଶୀତ ଅଧିବେଶନରେ ମୋଟ 11 ଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ଏ ବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିଥିବାରୁ ସ୍ମରଣୀୟ ଏ ବର୍ଷ ହୋଇଥିଲା। ସେ ବିଧାୟକମାନେ କିପରି ଭାବରେ ଆଚରଣ ଉଚ୍ଚାରଣ କରିବେ ସଚେତନ କରାଇଥିଲେ। ଏହା ସହ ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହ ଅନେକ ପ୍ରସଙ୍ଗ ଶାସକ ଓ ବିରୋଧୀ ଦଳ ମଧ୍ୟରେ ମୁହାଁମୁହିଁ ଚାଲିଥିଲା। ଶେଷ ଦିନର ମାଲକାନଗିରିକୁ ନେଇ କମ୍ପିଥିଲା ଗୃହ। ଏଠାକାର ହିଂସାକୁ ନେଇ ବର୍ଷିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଥିଲେ, ଏପରି ପରିସ୍ଥିତିରେ ଆମେ ଆଇନ ତିଆରି କରିବା ଠିକ୍ ନୁହେଁ। ପ୍ରଥମେ ମାଲକାନଗିରି ହିଂସାକାଣ୍ଡକୁ ରୋକିବା ପାଇଁ ହାଉସ୍ କମିଟି ଗଠନ କରି ମାଲକାନଗିରି ପଠାଯାଉ ବୋଲି ସେ କହିଥିଲେ।
କ୍ରମାଗତ ମୃତ୍ୟୁ ମୁଖରେ ପଡ଼ିଛନ୍ତି ହାତୀ। ଜଙ୍ଗଲ, ପରିବେଶ, ଜଳବାୟୁ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ବିଧାନସଭାରେ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି ଯେ ବିଗତ ଦେଢ଼ ବର୍ଷ ମଧ୍ୟରେ 136ଟି ପ୍ରାଣ ହରାଇଛନ୍ତି ହାତୀ ବୋଲି। ସୂଚନା ମୁତାବକ, ଶିକାର ଦ୍ୱାରା ଚାରିଟି, ଲୋକଙ୍କ ପ୍ରତିଶୋଧ ପରାୟଣ ପାଇଁ ଚାରିଟି, ବିଦ୍ୟୁତ ଆଘାତରେ 42ଟି, ଟ୍ରେନ୍ ଧକ୍କାରେ ଚାରିଟି, ରୋଗ ଦ୍ୱାରା 31ଟି ପ୍ରାଣ ହରାଇଛନ୍ତି ଓ ଅନ୍ୟାନ୍ୟ ପ୍ରାକୃତିକ କାରଣ ଦ୍ୱାରା 31ଟି ହାତୀ ମୃତ୍ୟୁବରଣ କରିଛନ୍ତି ବୋଲି, ଯାହାଦ୍ୱାରା ଓଡ଼ିଶାରେ ହାତୀ ସଂଖ୍ୟା କମିବାରେ ଲାଗିଛି ବୋଲି ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ବଢ଼ିବନି ପାଚିକାଙ୍କ ଦରମା। ପାଚିକା ଅର୍ଥାତ୍ ସ୍କୁଲରେ ରୋଷେଇ କରୁଥିବା ମହିଳାମାନଙ୍କ ଦରମାରେ ବୃଦ୍ଧି ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏମାନଙ୍କ ଦରମା 2000 ଟଙ୍କା ଥିଲା। ବିଜେପି ସରକାର ଯେବେଠୁ ଆସିଛି, ତେବେ 1000 ଟଙ୍କା ତାଙ୍କର ବୃଦ୍ଧି କରିବା ଫଳରେ 3000 ଟଙ୍କା ହେଲା। ସେମାନେ ଆଉ ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ। ସବୁବେଳେ ଆନ୍ଦୋଳନରେ ବସିଲେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ ଓ ଦରମା ବୃଦ୍ଧି ତ ହେଲା, ପୁଣି ଆନ୍ଦୋଳନ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଆଧାର ଭେରିଫିକେସନରେ ପରିବର୍ତ୍ତନ। ୟୁଆଇଡିଏଆଇ ଖୁବ୍ ଶୀଘ୍ର ଆଧାର ଯାଞ୍ଚ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି। ଯେକୌଣସି ହୋଟେଲ କିମ୍ବା କୌଣସି ସ୍ଥାନକୁ ଗଲେ ଆଧାର ଫଟୋକପି ପ୍ରଦାନ କରିବା ଆବଶ୍ୟକ ହେବ ନାହିଁ, କାରଣ ପେପର ବେସ୍ଡ ଆଧାର ଭେରିଫିକେସନ ବନ୍ଦ କରାଯାଇଛି। ଏକ ନୂତନ ଡିଜିଟାଲ ସିଷ୍ଟମରେ ଏହାକୁ ଲାଗୁ କରାଯିବ ବୋଲି କୁହାଯାଇଛି। ଆଧାର ଯାଞ୍ଚ କରିବା ବେଳେ କ୍ୟୁଆର କାର୍ଡ ମଧ୍ୟରେ ସମସ୍ତ ଡାଟା ଉଲ୍ଲେଖ କରାଯିବ ଏବଂ ତା ଅନୁଯାୟୀ ସମସ୍ତ ଯାଞ୍ଚ କରି ପ୍ରତ୍ୟେକ ଜାଗାରେ ସ୍ଥାନ ଦେବା ପାଇଁ କୁହାଯାଇଛି। ଚିନ୍ତାରେ ପଡ଼ିଗଲା ପାକିସ୍ତାନ। ପୁଣି ଭାଗ ଭାଗ ହୋଇପାରେ ପାକିସ୍ତାନ। 1971 ମସିହାରେ ପୂର୍ବ ପାକିସ୍ତାନକୁ ହରାଇବା ପରେ ପାକିସ୍ତାନରେ ପୁଣି ଥରେ ପ୍ରାଦେଶିକ ବିଭାଜନକୁ ନେଇ ଜୋରଦାର ଆଲୋଚନା ଚାଲିଛି। ଦେଶର ଉତ୍ତମ ଶାସନ ଓ ଉନ୍ନତ ସେବା ପ୍ରଦାନ ପାଇଁ ଛୋଟ ଛୋଟ ପ୍ରଦେଶ ଗଠନ କରିବାକୁ ବର୍ତ୍ତମାନର ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ପାକିସ୍ତାନର କେନ୍ଦ୍ରୀୟ ଯୋଗାଯୋଗ ମନ୍ତ୍ରୀ ଅବଦୁଲ ଅଲିମ ଖାନ ରବିବାର କହିଛନ୍ତି ଯେ ଛୋଟ ପ୍ରଦେଶଗୁଡ଼ିକକୁ ନିଶ୍ଚିତ ଭାବେ ଗଠନ କରାଯିବ, ଯାହା ଶାସନ ଏବଂ ସେବା ବିତରଣର ଉନ୍ନତି ଆଣିବ। ଇସ୍ତେକାମ ଇ ପାକିସ୍ତାନ ପାର୍ଟିର ନେତା ଖାନ କହିଛନ୍ତି ଯେ ବର୍ତ୍ତମାନ ଚାରୋଟି ପ୍ରଦେଶ ଯଥା ପଞ୍ଜାବ, ସିନ୍ଧ, ବାଲୁଚିସ୍ତାନ ଓ ଖାଇବର ପାଖତୁନଖ୍ୱାରୁ ତିନୋଟି ଲେଖାଏଁ ନୂଆ ପ୍ରଦେଶ ସୃଷ୍ଟି କରାଯିବ। ବାଲୁଚିସ୍ତାନ ଓ ଖାଇବର ପାଖତୁନଖ୍ୱାକୁ ସ୍ୱାଧୀନତା ସମର୍ଥନ ଏବଂ ପ୍ରବଳ ବିରୋଧ ସତ୍ତ୍ୱେ ଉତ୍ତେଜନା ମଧ୍ୟରେ ଏହି ପ୍ରଶାସନିକ ବିଭାଜନ ପ୍ରସ୍ତାବ ଆସିଛି। ସରକାର ଦେଲେ ବଡ଼ ଭେଟି। ଓଡ଼ିଶାର ସଡ଼କ ପରିବହନ ଭିତ୍ତିଭୂମି ପାଇଁ ଦେଲେ 44,771 କୋଟି ଟଙ୍କାର ରାସ୍ତା ପ୍ରକଳ୍ପ ମଞ୍ଜୁରୀ ପାଇଁ। ଏହି ମୋଟ ରାଶି ମଧ୍ୟରୁ ଜାତୀୟ ରାଜପଥ ପ୍ରକଳ୍ପ ଗୁଡ଼ିକ ପାଇଁ 30,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଅବଶିଷ୍ଟ 13,000 କୋଟି ଟଙ୍କା ରାଜ୍ୟ ରାଜପଥ ପ୍ରକଳ୍ପ ଗୁଡ଼ିକରେ ବିକାଶ ପାଇଁ ବିନିଯୋଗ ହେବ ବୋଲି କହିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ଭୁବନେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ନୂତନ ଗ୍ରୀନ୍ ଫିଲ୍ଡ ରାସ୍ତା ନିର୍ମାଣକୁ ଅନୁମୋଦନ କରାଯାଇଛି। ଭାରତ ପାଇଁ ସତ୍ୟ ନାଡେଲାଙ୍କ ବଡ଼ ଘୋଷଣା। ଭାରତରେ ଏଆଇ ବିକାଶ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ମାଇକ୍ରୋସଫ୍ଟ ଗ୍ରୁପର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ନାଡେଲା। ଏସିଆର ସର୍ବବୃହତ ପୁଞ୍ଜି ବିନିଯୋଗ ଭାବରେ 17.5 ବିଲିୟନ ଆମେରିକୀୟ ଡଲାର ଦେବାକୁ ନାଡେଲା ଘୋଷଣା କରିଛନ୍ତି। ଏଆଇ ଭିତ୍ତିଭୂମି, କୌଶଳ ବିକାଶ ଏବଂ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ କ୍ଷେତ୍ରରେ ଭାରତ ପ୍ରଥମ ଓ ଭବିଷ୍ୟତ ପାଇଁ କିପରି ପୂର୍ବବ୍ୟୋମ ହୋଇପାରିବ ଓ କ୍ଷମତା ନିର୍ଦ୍ଧାରଣ କରିପାରିବ, ସେଥିପ୍ରତି ଦୃଷ୍ଟି ଦେଇ ସେ ସାହାଯ୍ୟ କରିବେ ବୋଲି ଘୋଷଣା କରିଛନ୍ତି। ଇଣ୍ଡୋନେସିଆରେ ମହାଭୀଷଣ ଅଗ୍ନିକାଣ୍ଡ। ରାଜଧାନୀ ଜାକର୍ତ୍ତାଠାରେ ଗତକାଲି ଅଗ୍ନିକାଣ୍ଡରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଏକ 7 ମହଲା ବିଶିଷ୍ଟ କୋଠାରେ କାର୍ଯ୍ୟ କରୁଥିବା ବେଳେ ସେଥିରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଭାରତକୁ ପୁଣି ଟ୍ରମ୍ପଙ୍କ ନାଲି ଆଖି। ରୁଷ ସହ ଭାରତର ମଜବୁତ ସମ୍ପର୍କ ଆମେରିକା ହଜମ କରିପାରୁନି। ତେଣୁ ପୁଟିନଙ୍କ ଗସ୍ତ ପରେ ଅଯଥା କାରଣ ଦର୍ଶାଇ ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଆମେରିକା ବଜାରରେ ଭାରତ କମ୍ ମୂଲ୍ୟରେ ଚାଉଳ ବିକ୍ରି ଅଭିଯୋଗ ପରେ ଅତିରିକ୍ତ ଟାରିଫ ଲାଗୁ ପାଇଁ ପୁଣି ବିଚାର କରୁଛି ଆମେରିକା। ପୁଣି ନୂଆ ବାହାନା ଖୋଜି ଭାରତ ଉପରେ ଅଧିକ ରପ୍ତାନୀ ଶୁଳ୍କ କରାଇବାକୁ ଚିନ୍ତା କରୁଛି ଆମେରିକା। ଆମେରିକା ବଜାରରେ ଭାରତ, ଚୀନ ଓ ଥାଇଲାଣ୍ଡ କମ୍ ଦାମରେ ଚାଉଳ ଓ ସାର ବିକୁଥିବା ଅଭିଯୋଗ ହୋଇଛି। ହ୍ୱାଇଟ୍ ହାଉସ୍ ବୈଠକରେ ଚାଷୀମାନେ ଏହି ତିନି ଦେଶ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଆମେରିକା ବଜାରରେ ଶସ୍ତା ବିଦେଶୀ ଦ୍ରବ୍ୟ ବିକ୍ରି ପ୍ରସଙ୍ଗ ଉଠିଥିଲା। ଆମେରିକା ଚାଷୀ କହିଥିଲେ, କିଛି ଦେଶ ଆମେରିକା ବଜାରରେ କମ୍ ମୂଲ୍ୟ ଚାଉଳ ବିକ୍ରି କରୁଛନ୍ତି, ଫଳରେ ଘରୋଇ ଚାଷୀଙ୍କୁ ବହୁତ କ୍ଷତି ହେଉଛି। ଉତ୍ତର ରଖି ଟ୍ରମ୍ପ କହିଥିଲେ ଯେ ଏହା ଏକ ପ୍ରକାର ଠକାମି। ବିଦେଶୀ ଦ୍ରବ୍ୟ ରପ୍ତାନୀ ଉପରେ ସରକାର ପଦକ୍ଷେପ ନେବେ। ଆବଶ୍ୟକ ପଡ଼ିଲେ ଏସବୁ ଦେଶଙ୍କ ଉପରେ ଅତିରିକ୍ତ ରପ୍ତାନୀ ଶୁଳ୍କ ଲାଗୁ କରାଯିବ। ଏଥିସହିତ ଚାଷୀଙ୍କୁ କ୍ଷତିପୂରଣ ବାବଦକୁ 12 ବିଲିୟନ ଡଲାର ସାହାଯ୍ୟ ଘୋଷଣା କରିଛନ୍ତି ଟ୍ରମ୍ପ। 77% ପରିବାରଙ୍କୁ ପାନୀୟ ଜଳ। 88.66 ଲକ୍ଷ ପରିବାର ମଧୁର ଜଳ, 68.36 ଲକ୍ଷ ପରିବାର ପାନୀୟ ଜଳ ପହଞ୍ଚିଛି, ଯାହା ମୋଟ ପରିବାରର 77%। ରାଜ୍ୟର 15,420 ଗ୍ରାମରେ ସିଙ୍ଗଲ ଓ ମଲ୍ଟି ପ୍ରୋଜେକ୍ଟ ଜରିଆରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପରିବାର ସହ ପ୍ରତିଷ୍ଠାନକୁ ମଧ୍ୟ ପାନୀୟ ଜଳ ଦିଆଯାଉଛି। ରାଜ୍ୟର ଆଗକୁ ଆସୁଥିବା ଖରାଦିନ ପୂର୍ବରୁ ପାନୀୟ ଜଳ ସମସ୍ୟା ଦୂର ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାର 6646ଟି ନୂତନ ନଳକୂପ ନିର୍ମାଣ କରୁଛନ୍ତି ବୋଲି ମଙ୍ଗଳବାର ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ବିଧାନସଭାରେ ଲିଖିତ ଉତ୍ତର ଦେଇ କହିଛନ୍ତି, ରାଜ୍ୟର ମୋଟ 5,27,694 ନଳକୂପ କାର୍ଯ୍ୟକ୍ରମ ଅଛି। ଏହା ବ୍ୟତୀତ 6646ଟି ନୂତନ ନଳକୂପ ନିର୍ମାଣ କରାଯାଉଛି। ଯାଜପୁରରେ ସର୍ବାଧିକ 1121 ନଳକୂପ ଖନନ କରାଯିବା ବେଳେ କନ୍ଧମାଳରେ 805 ନଳକୂପ ଖନନ କରାଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ମାଲକାନଗିରିରେ ବଢ଼ିଲା କଟକଣା। ଓଡ଼ିଶା ଗୃହ ବିଭାଗ ଜିଲ୍ଲାର ଇଣ୍ଟରନେଟ୍ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ଏବଂ ପ୍ରବେଶ ଉପରେ ପ୍ରତିବନ୍ଧକ ବଢ଼ାଇଛି। ଆଜି 12ଟା ପର୍ଯ୍ୟନ୍ତ କଟକଣା ଲାଗୁ ରହିବା ବୋଲି କୁହାଯାଇଛି। ଏଥିରେ ହ୍ୱାଟ୍ସଆପ୍, ଫେସବୁକ୍ ଇତ୍ୟାଦି ସୋସିଆଲ ମିଡିଆକୁ ବନ୍ଦ କରାଯାଇଛି, ଯାହାଦ୍ୱାରା କୌଣସି ପ୍ରକାର ହିଂସାକାଣ୍ଡ ଅଲଗା ଅନ୍ୟ ସ୍ଥାନକୁ ବ୍ୟାପି ନପାରେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଏସବୁ କାର୍ଯ୍ୟ କରାଯାଇଛି। 5 ବର୍ଷରେ ମଲେଣି 518 ଦାଦନ। ଦାଦନ ହେଉଛି ଓ ଓଡ଼ିଶାର ଦୁର୍ଭାଗ୍ୟ, ଯାହାଦ୍ୱାରା ଅନେକ ଜୀବନ ଯାଉଛି। ଖବର ଅନୁଯାୟୀ ରାଜ୍ୟରେ 5 ବର୍ଷରେ 518 ଦାଦନଙ୍କ ଜୀବନ ଯାଇଛି। କଳାହାଣ୍ଡିରେ 60, ଗଞ୍ଜାମରେ 56, ବଲାଙ୍ଗୀରରେ 38, କନ୍ଧମାଳରେ 34, ନବରଙ୍ଗପୁରରେ 35, ରାୟଗଡ଼ାରେ 34 ଦାଦନଙ୍କ ମୃତ୍ୟୁ ହୋଇଛି। ଦେଶ ଓ ରାଜ୍ୟ ବାହାରକୁ ଖଟିବାକୁ ଯାଇ ହୋଇଛି ମୃତ୍ୟୁ। 395 ମୃତ ଶରୀରକୁ ସେମାନେ ପରିବାରକୁ ହସ୍ତାନ୍ତର କରାଯାଇଛି। ଗୃହରେ ଏନେଇ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ ଲିଖିତ ଉତ୍ତର ରଖିଛନ୍ତି। ମାଲକାନଗିରିରେ ବଢ଼ିଲା କଟକଣା। ଓଡ଼ିଶା ଗୃହ ବିଭାଗ ଜିଲ୍ଲାର ଇଣ୍ଟରନେଟ୍ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ଏବଂ ପ୍ରବେଶ ଉପରେ ପ୍ରତିବନ୍ଧକ ବଢ଼ାଇଛି। ଆଜି 12ଟା ପର୍ଯ୍ୟନ୍ତ କଟକଣା ଲାଗୁ ରହିବା ବୋଲି କୁହାଯାଇଛି। ଏଥିରେ ହ୍ୱାଟ୍ସଆପ୍, ଫେସବୁକ୍ ଇତ୍ୟାଦି ସୋସିଆଲ ମିଡିଆକୁ ବନ୍ଦ କରାଯାଇଛି, ଯାହାଦ୍ୱାରା କୌଣସି ପ୍ରକାର ହିଂସାକାଣ୍ଡ ଅଲଗା ଅନ୍ୟ ସ୍ଥାନକୁ ବ୍ୟାପି ନପାରେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଏସବୁ କାର୍ଯ୍ୟ କରାଯାଇଛି। ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ ପ୍ରସଙ୍ଗ ନେଇ ହାଇକୋର୍ଟରେ ଉଦ୍ବେଗ, ରାଜ୍ୟ ସରକାରଙ୍କୁ ଜବାବ ତଲବ। ରାଜ୍ୟର ସରକାରୀ କର୍ମଚାରୀ ବାରମ୍ବାର ଆନ୍ଦୋଳନ କରିବା ଓ ଦାବି ପୂରଣ ପାଇଁ କାର୍ଯ୍ୟକ୍ଷେତ୍ରରୁ ଅନୁପସ୍ଥିତ ରହୁଥିଲେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଦର୍ଶାଇ ଦାୟର ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଓ ଜଷ୍ଟିସ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲା ଶୁଣାଣି ସମୟରେ ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ରାଜ୍ୟରେ ବାରମ୍ବାର ସରକାରୀ ଅଧିକାରୀମାନେ କର୍ମଚାରୀ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଚାକିରି ସର୍ତ୍ତାବଳୀ ଅନୁସାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷେଧ ହୋଇଥିଲେ ମଧ୍ୟ ଏପରି ସ୍ଥିତି ବାରମ୍ବାର ଦେଖିବାକୁ ମିଳିଛି। କିଛି ଦିନ ହେବ ଶିକ୍ଷକଙ୍କ ଆନ୍ଦୋଳନ ଚର୍ଚ୍ଚାରେ ବିଷୟ ହୋଇଛି ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା। ଶିକ୍ଷକଙ୍କ ଆନ୍ଦୋଳନ ଚାଲିବା ସମୟରେ ସ୍କୁଲରେ ପାଠ ପଢ଼ା କେମିତି ହୋଇଛି ବୋଲି ଶୁଣାଣି ବେଳେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏଭଳି ସ୍ଥିତି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ।